ଅଦିକାରୀ ଗୁଡାଠାରେ ଏକ ମାସିକ ବୈଠକଅନୁଷ୍ଟିତ ହୋଇଥିଲା। ରବିବାର ଦିନ ଆମ ସମାଜର ବ୍ଲକ ସ୍ତରୀୟ ମାସିକ ବୈଠକଅନୁଷ୍ଟିତ ହୋଇଥିଲା। ଏଥିରେ ସମାଜର ବିକାଶ ନିମନ୍ତେ ବିଶେଷ ଭାବେ ଆଲୋଚନା କରାଗଲା ଏବଂ ଆସନ୍ତା 5/4/23 ତାରିଖ ଦିନ ସେମଲା ପଞ୍ଚାୟତରେ ମାସିକ ବୈଠକ କରାଯିବ। ବ୍ଲକ ଉପସଭାପତି ହଳଧର ନିହାଲ ଏହାର ନେତୃତ୍ୱ ନେବାକୁ ସ୍ଥିର କରାଗଲା ଏବଂ ସମସ୍ତେ ସାମାଜିକ ବ୍ୟକ୍ତି ନିୟମାନୁଯାୟୀ ଚଳିବାକୁ ପିତାମହ ଭୀଷ୍ମ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ସମାଜର ଲୋକ ମୃତ୍ୟୁବରଣ କଲେ 3 ଦିନରେ ଦାବି କରି କୁସଂସ୍କାର ବ୍ୟବହାର, ମାଂସ ମଦ ନ କରିବା ନିମନ୍ତେ କଡ଼ା ନିର୍ଦ୍ଦେଶ ଦିଆଗଲା ଓ ସମାଜର ଲୋକଙ୍କର ଦଖଲରେ ଥିବା ଜାଗାରେ କଜଣା ଶୀଘ୍ର 4 ସେନଟ ପ୍ରତ୍ୟେକ ବ୍ୟକ୍ତି ପଟ୍ଟା ପ୍ରଦାନ ନିମନ୍ତେ ଆଗାମୀ ମାସିକ ବୈଠକରେ ତହସିଲଦାରଙ୍କ ଦାଖଲ ନିମନ୍ତେ ସ୍ଥିର କରାଗଲା। ଯେଉଁମାନେ ବୈଠକରେ ନିୟମିତ ଯୋଗଦାନ କରୁନାହାନ୍ତି, ସେମାନଙ୍କଠାରୁ ଜରିମାନା ପ୍ରାପ୍ତ ଜରୁରୀ ଅଟେ ଏବଂ ଏମାନଙ୍କଠାରେ ପ୍ରଦାନ କରିବା ନିମନ୍ତେ ଯେଉଁ ଦାବିପତ୍ର ସମାଜ ତରଫରୁ ପ୍ରସ୍ତୁତ କରାଯାଇଛି, ତାହାକୁ ପଞ୍ଚାୟତ ସଭାପତିମାନେ ତୁରନ୍ତ ଦାଖଲ କରିବା ଜରୁରୀ ଅଟେ। ଉମରକୋଟରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।